ଭାଇ ଯୁଉଁନ୍ତିଆ ଓଷା। ସାରା ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଭାଇ ଯୁଉଁନ୍ତିଆ ଓଷା। ହେଲେ ସୁବର୍ଣ୍ଣପୁରରେ ଭାଇ ଜୁଉନ୍ତିଆକୁ ନେଇ ରହିଛି ଏକ ନିଆରା ପରମ୍ପରା। ସ୍ୱୟଂ ଦେବୀ ମା କନକ ଦୁର୍ଗା ନିଜ ଦେବସ୍ୱରୂପ ଭାଇ ମହାବଳୀ ପାଇଁ କରିଛନ୍ତି ଭାଇ ଯୁଉଁନ୍ତିଆ ଓଷା। ଦେବୀ କନକ ଦୁର୍ଗା ଭାଇ ଯୁଉଁନ୍ତିଆ ପାଇଁ ଖମ୍ବେଶ୍ୱରୀ ମନ୍ଦିରକୁ ବିଜେ କରିବା ପରେ ଅଞ୍ଚଳର ଭଉଣୀମାନେ ପାଳନ କରିଥାନ୍ତି ଏହି ଓଷା।
ଯୁଉଁନ୍ତିଆ ଆମେ ଏଇଟା ଭାଇମାନଙ୍କର ଲାଗି ଆମେ ବର୍ଷକ ଥରେ ପାଳନ କରସୁଁ। ଆଉ 108 ଦୁବ ଏଥିରେ ଲାଗ୍ସି। ଆଉ ସେଟାକେ ଆମେ ଉତରାସୁଁ ଭାଇକେ, ଆଉ ତାର ଶୁଭ ମଙ୍ଗଳ ମାନନା କରସୁଁ ମହାପ୍ରଭୁଙ୍କର ନ ଯେ ମୋର୍ ଭାଇ ଭଲରେ ରହୁ ବୋଲିକିରି। ନାଇଁ, ଆମେ ପାଣି ଟିକେ ବି ନାଇଁ ପିଉଁ, ପୁରା ଦିନ ଯାକର ଉପାସରେ ରହିସୁଁ। ଆଉ ରାତିରେ ଯାଇକିରି ଚନା ଗାଡ଼ିଲେ ଚନା ଗିଲସୁଁ ଆମେ। ଆଉ ଚନା ଗିଲି ସାରିଲା ପରେ ପାଣି ପୁଣା ପିଇସୁଁ। ଭାଇକେ ଦୁବ ଦୁବା ବନ୍ଦେଇ ସାରସୁଁ, ତାପରେ ଯାଇକିରି ପାଣି ପୁଣା ଆମେ ପିଇସୁଁ।
ଭାଇ ଯୁଉଁନ୍ତିଆ ଓଷା ଦୁର୍ଗା ଦେବୀଙ୍କ ଅଷ୍ଟମୀ ପୂଜା ପରେ ସାରା ସହରରେ ଭଉଣୀମାନେ ପାଳନ କରିଥାନ୍ତି। ଦିନସାରା ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଧୂପ, ଦୀପ, ନୈବେଦ୍ୟ ଚଢ଼ାଇ ପୂଜା କରିଥାନ୍ତି ଦେବୀ ଦୁର୍ଗାଙ୍କୁ। ସାତ ପ୍ରକାର ଫୁଲ ଫଳ ସହିତ ସାତଟି ଜୁଗାର ତିଆରି କରି ପୂଜା ସାମଗ୍ରୀ ନେଇ ଭାଇର ମଙ୍ଗଳ କାମନା କରିଥାନ୍ତି ଦେବୀ ଦୁର୍ଗାଙ୍କ ପାଖରେ। ପ୍ରତିଟି ଭାଇ ପାଇଁ 108 ଦୁବ ଓ ଅକ୍ଷତ ଅରୁଆ ଚାଉଳକୁ ଏକାଠି କରି ଜୁଉନ୍ତିଆରେ ବାନ୍ଧି ସମର୍ପିତ କରିଥାନ୍ତି ଦେବୀଙ୍କ ପାଖରେ। ପରଦିନ ଭୋର ସକାଳେ ବନ୍ଧା ହୋଇଥିବା ଦୁବ ବିଡ଼ାକୁ ନେଇ ଭାଇକୁ ବନ୍ଦାଇଥାନ୍ତି ଭାଇର ମଙ୍ଗଳ କାମନା କରି।
ଦେଖୁନ୍, ଆଜି ତ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର ବୋଲି କୁହାଯିବା ଭାଇ ଯୁଉଁନ୍ତିଆ। ଆଉ ସବୁ ଝିଅ ବୋହୂମାନେ ଘରକେ ଆଏସନ୍ ଇ ଦିନ। ଆଉ ଇ ଦିନ ଆମେ ଭାଇମାନଙ୍କର ମଙ୍ଗଳ ମନାସିକିରି ପୁରା ନିର୍ଜଳା ଉପବାସ କରସୁଁ। ଆଉ ନିର୍ଜଳା ଉପବାସ କରିକରି ତାଙ୍କୁ ଫେର୍ କାଲି ସକାଳେ ଫେର୍ ଦୁବ ସବୁ ଚଢ଼ାସୁଁ। ଆଉ ବହୁତ ଖୁସି ଲାଗୁଛେ ଯେ ତାମାନେ ଇନ ଗୋଟେ ସବୁ ଆମର ସାଙ୍ଗମାନଙ୍କ ସାଙ୍ଗେ ଭେଟ ହଉଛେ। ଆଉ ଭାଇ ଆମେ ଯେତେ ଦୂରେ ଥିଲେ ବି ଗୋଟେ ଭଉଣୀ ପଶ୍ଚିମ ଓଡ଼ିଶାର ଇ ଦିନ ଯେନ୍ତା ହେଲେ ବି ନିଜର ଘରକେ ଆଇସି ଦିନକ ଲାଗି ହେଲେ ବି। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର ବୋଲି ବି କୁହାଯିବା। ପୁଅ ଯୁଉଁନ୍ତିଆ ଯେନ୍ତା, ଭାଇ ଯୁଉଁନ୍ତିଆ ଯେନ୍ତା, ଇତାର ଗୋଟେ ଇ ସବୁ ତିହାରର ଗୋଟେ ଅଲଗା ମହତ୍ଵ ଅଛି। ଆଉ ପଶ୍ଚିମ ଓଡ଼ିଶାର ଲୋକ ଇଟାକେ ପୁରା ଟାକି କରିଥିସନ୍, ବିଶେଷ କରି ଝିଅମାନେ ତାଙ୍କର ଶାଶୁ ଘରେ ଅପେକ୍ଷା କରିଥିସନ୍, କେନ୍ତା କରି ମୋର ଭାଇ ଯିବା, ମତେ ନେଇକରି ଆଇବା, ଆଉ ମୁଁ ତାର ଲାଗି ଉପାସ କରମି। ଆଉ ଏଇ ଉପାସରେ ଗୋଟେ ବହୁତ ସୁନ୍ଦର ମଜା ବି ଥିସି ଯେ ଦିନ ଭର ଆମେ ଓଷା କରସୁଁ, ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କରସୁଁ, ଆର୍ କାଲି ଫେର ସମସ୍ତଙ୍କୁ ଦୁବ ଫୁଲ ଚଢ଼େଇ କରି ଭାଇମାନଙ୍କର ମଙ୍ଗଳ ମନାସି କରିକିରି ବର୍ଷ ଯାକ ଲାଗି ତାଙ୍କର ଲାଗି ସବୁଦିନ ଲାଗି ମହାପ୍ରଭୁଙ୍କର ମଙ୍ଗଳ ମନାସୁ। ଆଉ ଏଇ ତିହାର ମନେଇ କରି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଆପଣ କହିପାରିବେ ଯେ ବିଶେଷ କରି ଭାଇମାନଙ୍କର ଲାଗି ଆଉ ଭାଇମାନଙ୍କର ମଙ୍ଗଳ କାମନା ଲାଗି କରସୁଁ। ଆଉ ସୋନପୁର ତ ହେନ୍ତି ଗୋଟେ ଏବେ ଚଣ୍ଡୀ ପୀଠ ଏଇଟା, ଆଉ ସବୁଆଡ଼େ ପୁରା ଗହ ଗହ ମହ ମହ ଚାଲିଛେ।
ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।